କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ସୁରତ କୋର୍ଟରେ 2 ବର୍ଷର ଦଣ୍ଡାଦେଶ ପରେ ଆଜି ସଂସଦର ସଭ୍ୟପଦ ରଦ୍ଦ। ଲୋକସଭା ସଚିବାଳୟ ପକ୍ଷରୁ ଆସିଲା ନୋଟିଫିକେସନ। ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ପରେ ତେଜିଲା ରାଜନୀତି। ବିଭିନ୍ନ ରାଜନୈତିକ ଦଳରୁ ଆସିଲା ଭିନ୍ନ ଭିନ୍ନ ମତ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି ଏବଂ କଂଗ୍ରେସ। ଡିଜେ ଆଜେକ୍ସ ମୃତ୍ୟୁ ଘଟଣାରେ ରୋଚକ ସୁରାଗ। ସାଇବର ଟିମ୍ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଗ୍ରୁପ୍। ଆଜେଶଙ୍କ ବାବଦରେ ଗ୍ରୁପରେ କଥା ହେଉଥିଲେ ତିନି ଯୁବତୀ। ସମ୍ପୃକ୍ତ ଯୁବତୀଙ୍କୁ ପଚରାଉଚରା କରିପାରେ ଖାରବେଳ ନଗର ଥାନା ପୋଲିସ। ବିଧାନସଭାରେ ଉଠିଲା ଅପପୁଷ୍ଟି ପ୍ରସଙ୍ଗ। ନଗଡ଼ାଠାରୁ କଳିଙ୍ଗନଗରର ଚିତ୍ର ଆହୁରି କଦର୍ଯ୍ୟ ବୋଲି କହିଲେ ଏବଂ ବର୍ଷିଲେ ବିରୋଧୀ ଦଳ ନେତା। ସେପଟେ ବିଜେଡିର କାଉଣ୍ଟର ଅମର ଶତପଥୀ କହିଲେ, ନଗଡ଼ା ଯାଇ ବୁଲି ଆସନ୍ତୁ ବିରୋଧୀ, ବଦଳିଗଲାଣି ପୂର୍ବସ୍ଥିତି। ପଦାରେ ପଡ଼ିଲା ରାୟଗଡ଼ା ବିଜେଡିରେ ଗୋଷ୍ଠୀ କନ୍ଦଳ। ପ୍ରଥମ ଥର ଦୁଇଟି ଉଗାଦି ଉତ୍ସବ କାର୍ଯ୍ୟକ୍ରମ। ଭାସ୍କର ରାଓଙ୍କୁ ଟାର୍ଗେଟ କରି ଭେଙ୍କଟେଶ୍ୱର ରାଓଙ୍କର ପ୍ରୋଗ୍ରାମ। ନାଁ ନ ନେଇ ଭାସ୍କରଙ୍କୁ କଡ଼ା ସମାଲୋଚନା, କହିଲେ ତେଲୁଗୁ ସମ୍ପ୍ରଦାୟକୁ ଭାଙ୍ଗିଛନ୍ତି ଜଣେ ନେତା। ବଢ଼ି ଚାଲିଛି ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମକୁ 24 କ୍ୟାରେଟ ସୁନାର ଦର ଟପିଲା 60,000। ପ୍ରତିଦିନ ପ୍ରାୟ 200 ଟଙ୍କା ବଢୁଥିବାର ସୂଚନା। ଲଗାତାର ସୁନା ଦର ବୃଦ୍ଧି ଯୋଗୁଁ ବଢ଼ିଲା ଗ୍ରାହକଙ୍କର ଚିନ୍ତା। ଏବଂ ରାଷ୍ଟ୍ରପତି ଭବନରେ ଜଳଖିଆରେ ସାଂସଦଙ୍କୁ ଆପ୍ୟାୟିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୋଗଦେଲେ ଦିଲ୍ଲୀ, ଓଡ଼ିଶା ଏବଂ ଗୋଆ ସମେତ 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସାଂସଦ। ବ୍ରେକଫାଷ୍ଟ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଟ୍ୱିଟ୍।